ପାଖାପାଖି ଆମେ 5 ଲକ୍ଷ ଲୋକ ଆଶା କରୁଛୁ। ଏବେ ଛାତ୍ର ଅଛନ୍ତି, ପର୍ଯ୍ୟଟନ ସ୍ଥଳୀ ଯାଇଛନ୍ତି ଅଛନ୍ତି, 5 ଲକ୍ଷ ଶ୍ରମିକ ପାଖାପାଖି ଆସୁଛନ୍ତି ଏବଂ ତା ପାଇଁ ରାଜ୍ୟ ସରକାର ଯାହା ଯାହା କରଣୀୟ ଯୁଦ୍ଧକାଳୀନ ଭିତରେ କ୍ୱାରେଣ୍ଟାଇନରେ ରଖିବା ନିଶ୍ଚିତ ସହଯୋଗର କାମନା କରୁଛନ୍ତି ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ସହଯୋଗ ନ କଲେ ଏ ମୁକାବିଲା ଖାଲି ପ୍ରଶାସନିକ ଜରିଆରେ ହୋଇପାରିବ ନାହିଁ। ନାଇଁ, ସେ କ୍ଷେତ୍ରରେ ରାଜ୍ୟ ସରକାର ପୁରା ସହଯୋଗରେ ଅଛନ୍ତି ଏବଂ ସମ୍ପୃକ୍ତ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେଠିକା ଜିଲ୍ଲାପାଳ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଜିଲ୍ଲାପାଳ ଏ କ୍ଷେତ୍ରରେ ସମସ୍ତ ଯାହା ପ୍ରତିବନ୍ଧକ ଦୂର କରିବେ। ଖାଲି ନୁହେଁ, ଆପଣ ତ ଚାନ୍ଦବାଲି କଥା କହିଲେ, କେନ୍ଦ୍ରାପଡ଼ା ଲୋକ ବି ଆସୁଛନ୍ତି ବସ୍ରେ। ଯେ ବର୍ତ୍ତମାନ ପ୍ରକ୍ରିୟା ସୁନ୍ଦରଗଡ଼ ଆସୁଛି, କଳାହାଣ୍ଡି ଆସୁଛି, ବଲାଙ୍ଗୀର ଆସୁଛି, ଛାତ୍ରମାନେ ଆସୁଛନ୍ତି କୋଟାରୁ। ଏ ସବୁ ପ୍ରକ୍ରିୟାକୁ ଜିଲ୍ଲାପାଳମାନଙ୍କ ସହିତ ସଂଯୋଗ କରି ଦୂର ହେବ। ଶ୍ରମଜୀବୀ ଲୋକଙ୍କୁ ଆଜି ଦିନରେ ରାସ୍ତାରେ କେହି ଛାଡ଼ିପାରିବ ନାହିଁ। ରାଜ୍ୟ ସରକାର ଅଙ୍ଗୀକାର ଭାବରେ ନିଘା ରଖୁଛି। ଓଡ଼ିଶା ବର୍ଡ଼ରରେ ଟଚ୍ କଲେ ଓଡ଼ିଶା ସରକାର ତା ସିକ୍ୟୁରିଟି ନେଇଯାଉଛି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଠିକ୍ କ୍ୱାରେଣ୍ଟାଇନ୍ରେ ଜାଗାରେ ଯେଉଁଠି ତାଙ୍କ ଡେଷ୍ଟିନେସନ୍ ଅଛି ସେଠି ପହଞ୍ଚିବେ, ସେ ଜାଗାରେ ତାଙ୍କୁ ରଖିବେ, ତାଙ୍କର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୋଟିଏ ନିବେଦନ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତେ ଆତ୍ମବିଶ୍ୱାସ ରଖନ୍ତୁ, ସହଯୋଗ କରନ୍ତୁ, ବିପଦକୁ ଆମେ ଅତିକ୍ରାନ୍ତ କରିବା। ଏକରେ ଏକଥା ଆମେ କେବେ ପୁରା କହିପାରିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ବି ଦେଇଛନ୍ତି କାଲି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ। ବେଶ କିଛି ରାଜ୍ୟ ସରକାର ମଧ୍ୟ ଆମ ଶ୍ରମିକମାନଙ୍କୁ 8 ଦିନ ପର୍ଯ୍ୟନ୍ତ, ଦେଢ଼ ମାସ ଧରି ଖାଇବା ପିଇବା ଦେଇଛନ୍ତି। କିନ୍ତୁ ପୁରା ଦମରେ କିଛି ଜାଗାରେ ହେଇପାରିନି, ବ୍ୟତିକ୍ରମ କିଛି ଜାଗାରେ ଅଛି। ସେ ବ୍ୟତିକ୍ରମରେ ଆମ ଶ୍ରମିକମାନେ ଆତ୍ମବିଶ୍ୱାସ ହରାଉଛନ୍ତି। ସେଇ କ୍ଷେତ୍ରରେ ଆମେ ମୋର ବକ୍ତବ୍ୟ ଆଜି ଲେଖାରେ ଏହା ଅଛି ଏବଂ ଆମେ ତାଙ୍କୁ ଶୁଭେଚ୍ଛା ରାଜ୍ୟ ସରକାର ଦେଇଛୁ। ଆଉ ଦେଢ଼ ମାସ ଧରି ରହିଲେ କେମିତି? ମରିଯାଇଥାନ୍ତେ ତ ଯଦି ସେ ସମ୍ପୃକ୍ତ ରାଜ୍ୟ ସରକାର ନ ସହଯୋଗ ନ କରିଥାନ୍ତେ, ସେ ଏ ଶ୍ରମିକ ଥାନ୍ତେ କେମିତି? ସେମାନେ ସହଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି କାଲି ତାମିଲନାଡ଼ୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀକି। କିନ୍ତୁ କେତେକ ଜାଗାରେ ପ୍ରତିବନ୍ଧକ ଥିଲା, ଯେଉଁଟାକି ଆମ ଶ୍ରମଜୀବୀ ଭାଇମାନଙ୍କ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ଆମେ ତାକୁ ଗମ୍ଭୀରତା ସହିତ ବିଚାର କରିଛୁ। ସେଥିପାଇଁ ତାଙ୍କ ସହିତ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ତାଙ୍କୁ ଫେରାଇବାର ବ୍ୟବସ୍ଥା କରିବେ। ଭେଟା ମାଟି, ନିଜ ପରିବାର, ନିଜ ମା ଭାଇ, ନିଜ ଭାଇକୁ ଦେଖିବେ, ନିଜ ଭଉଣୀକୁ ଦେଖିବେ, ମାଟିକି ଫେରିବେ। ରାଜ୍ୟ ସରକାର ଆଉ ନବୀନ ବାବୁ ସେଥିରେ ଅଙ୍ଗୀକାରବଦ୍ଧ ନା ସେମାନେ ଫେରିବା ପାଇଁ ଯାହା ଯାହା ନୀତି ନିର୍ଦ୍ଧାରଣ ହେବା ଦରକାର, କେନ୍ଦ୍ର ସରକାର ସହଯୋଗ କରୁ, ରାଜ୍ୟ ସରକାର ପୁରା ଦମରେ ତାଙ୍କୁ ତାଙ୍କ ଘର ପାଖରେ ପହଞ୍ଚାଇବ ଏବଂ କ୍ୱାରେଣ୍ଟାଇନରେ ରଖିବ, ଚିକିତ୍ସା କରିବ ଏବଂ ସଙ୍ଗରୋଧ ଭିତରେ ରଖି ତାଙ୍କର ସବୁ ବ୍ୟବସ୍ଥା କରିବ।